ଗୋଟେ ମୋହନ ମାଝୀ ଜମିକି ଯିବା ମୁଁ ଯେତିକି ପ୍ରଶଂସା କରୁନଥିଲି, ମୁଁ ପ୍ରଥମ ଖୁସି ହେଲି ଗୋଟେ ସରକାରୀ ପଦକ୍ଷେପ ନେଲେ, 250 କୋଟି ଦିଅନ୍ତୁ, 251 କୋଟି ଦିଅନ୍ତୁ, ଗୋଟେ ପ୍ରକୃତରେ ଅଦିନିଆ ବର୍ଷାଟାକୁ ପ୍ରାକୃତିକ ବିପର୍ଯ୍ୟୟ ନେଲେ ଗୋଟେ ବାଟ ଫିଟିବ। ତ ନୂଆ ସରକାର ଗୋଟେ ବଡ଼ ଭଲ ଆକ୍ସନ୍ ନେଲେ, ତା ପରିମାଣ ଯଦି ବଢ଼େଇ ଭଲ ହେବ। କିନ୍ତୁ ଆଉ ଗୋଟେ କଥା ଅଛି, ରିଲିଫ୍ କୋଡ଼ ସଂଶୋଧନ କରିବାକୁ ପଡ଼ିବ। ଗୋଟେ ଚାଷୀ ଗୋଟେ ହେକ୍ଟରରେ 50 ଲକ୍ଷ ଟଙ୍କା ଖଟଉଛି, 1.5 ଲକ୍ଷ ଟଙ୍କା ପାଇବ। ସେ 1.5 ଲକ୍ଷ ଟଙ୍କା ପାଇବା ବେଳେ ତାକୁ ରିଲିଫ୍ କୋଡ଼ରେ କୁହାଯାଇଛି 13,500 ଟଙ୍କା ନେବୁ, 6,800 ନେବୁ। ଏଇ ଯେଉଁ ଗ୍ୟାପ୍ ରହିଛି, ଏ ଗ୍ୟାପ୍ଟା ଚାଷୀକି ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଛି, ଦାଦନ କରିବାକୁ ବାଧ୍ୟ କରୁଛି। ଭାଗ ଚାଷୀ ରେକଗ୍ନାଇଜ୍ ନ ପାଇବା ଯାଏ, ଭାଗ ଚାଷୀର ବେଶୀ ଦୁଃଖ, ତାର ଜମି ନାହିଁ, ସେ କ୍ଲେମ୍ ପାଇବନି, ମାମୁଲି ପଇସା ପାଇବନି। ତେଣୁ ଭାଗ ଚାଷୀ ତୃଣମୂଳ ସ୍ତରରେ ତାକୁ ରେକଗ୍ନାଇଜ୍ କରାହେବ ଯେ ସେ ଚାଷୀ, ସେ ଚାଷ କରିଥିଲା। ଜମି ମାଲିକ ପଟ୍ଟା ଦେବେନି, ଜମି ମାଲିକ ପଟ୍ଟାକୁ ବାଦ ଦେଇ ନୂଆ ବାଟ କରାଯାଉ। ସ୍ଥାନୀୟ ଲୋକପ୍ରତିନିଧି, ସ୍ଥାନୀୟ ସମ୍ପାଦକ ପଞ୍ଚାୟତ, ସ୍ଥାନୀୟ ସମବାୟ ସମ୍ପାଦକ ସେମାନେ ଗୋଟେ ଇନକ୍ୱାରି କରନ୍ତୁ, ତାକୁ ତହସିଲଦାର ମୋହର ମାରନ୍ତୁ, ତାକୁ ରେକଗ୍ନାଇଜ୍ କରି ଦିଆଯାଉ, ଡାଟା ନିଆଯାଉ। ଗାଁରେ ଅଙ୍ଗନବାଡ଼ି ପାଚିକା ହଜାର ଆଜ୍ଞା ସରକାରୀ କର୍ମୀ ଅଛନ୍ତି, ସେ ଆକୁରେଟ୍ କହିପାରିବେନି ଏଇ ଗାଁରେ 10ଟା ଲୋକ ଚାଷ କରୁଛନ୍ତି। ଗୋଟେ ଗୋଟେ ଦଳିତ ଜନଜାତି ସାହିରେ 50 ଲୋକ ମୂଲ ଲାଗନ୍ତି, ସେ ମୂଲିଆ, କିନ୍ତୁ ଆଉ 10 ଜଣ ଚାଷ କରନ୍ତି। ସେଇ ଚାଷୀଟାକୁ ରେକଗ୍ନାଇଜ୍ କରାବ, ସେ ଭାଗ କରିଛି, ଯେଉଁ ଜମି ପଟା କରି ତାକୁ ଅଧା ଦେଇଦିଅ, ତାକୁ ସେଥିରୁ ହେଇପାରିବ। ଏ ବାଟ ସରକାର କରନ୍ତୁ, ରିଲିଫ୍ କୋଡ଼ ସଂଶୋଧନ କରନ୍ତୁ। ଏବଂ ସରକାରଙ୍କୁ ଧନ୍ୟବାଦ, ଅଳ୍ପ ପଛେ ନୂଆ ଷ୍ଟେପ୍ ନେଲେ, ଅଦିନିଆ ବର୍ଷାଟାକୁ ସେ ଇନକ୍ଲୁଡ଼ କଲେ ବିପର୍ଯ୍ୟୟରେ, ଏଇଟା ଗୋଟେ ବଡ଼ ବଡ଼ ପଦକ୍ଷେପ ଏବଂ ସେଥିପାଇଁ ସରକାର ନୂଆ ବର୍ଷରେ ଧନ୍ୟବାଦ।
ଯୋଉ ଭଳିଆ ରାଜନୀତିଟା ହେଲା, ବିରୋଧୀ ଶାସକ ଉଭୟ ଗଲେ ଜମିକୁ।
ନବୀନ ବାବୁଙ୍କର 10 ନୂଆ ଷ୍ଟାଣ୍ଡାର୍ଡ଼ ନାହିଁ। ଯେଉଁ ଲୋକ ଗୁମ୍ଫାରେ ପଶିକି ରହୁଥିଲା, କ'ଣ ତାର କି ବୁଝେ? ଧାନ ୫ଟା ନାଁ କହିପାରିବେ? ବୁଝିବେ କ'ଣ କେମିତି ହୁଏ, କେଉଁ ଟ୍ରାକ୍ଟର ହାରଭେଷ୍ଟର କିଛି ବୁଝିଛନ୍ତି? ବୁଝିଛନ୍ତି ଦୁନିଆ ବିଷୟରେ? ଗୁମ୍ଫାରେ ଶାସନ କରୁଥିଲେ ସମୟ ଆଉ ଜୀବନ ବିକଳ ଚାଲି ବୁଲି ପାରୁନାହାନ୍ତି, କାହିଁ ଦୌଡ଼ି ଯାଇଛନ୍ତି? କ'ଣ ମୁଁ ଆପଣଙ୍କ ସହ ଅଛି, କ'ଣ ଅଛି? ଯେହେତୁ ସେଠି ବିଜେପି ନେତା ଲକ୍ଷେ ଦେଲେ, ସେ ବିକଳ ଦେଲେ, ବିଜୁ_ପଟ୍ଟନାୟକ ଦେଲେ ୫ ଲକ୍ଷ ଦେଇଥାନ୍ତା। ତମେ ପାର୍ଟି ଫଣ୍ଡ ଥୁଆ ହେଇଛି, ସିନେମା ହଲ୍ କରିଛ, ଶହ ଶହ କରୁଛ ଦୌନ ଚାଷୀକି, ବାଘ ଚାଷୀ ପ୍ରତି ପଇସା ୨ ଲକ୍ଷ ଦେଇଦିଅ ପାର୍ଟି ଫଣ୍ଡରୁ। ଆମେ ଜାଣିବା ଗୋଟେ ବିଜେଡ଼ି ଦଳ ଅଛି ମାନେ କ'ଣ, କ'ଣ ତା ଛୁଆ ପାଠ ପଢ଼ା ଅଛ ନା ତା ଚୁଲି ଚାଳ ସାଙ୍ଗେ ଅଛି ନା ତା ରୋଜଗାର ସାଙ୍ଗେ ଅଛ? ଏଇଟା ରାଜନୀତି ସଂଳାପ, ସେ ଡାଇଲଗ ଫାଇଲଗ କହିପାରୁନି ଆଜ୍ଞା।
କାଳିଆ ଦଉଥିଲେ ବା, କାଳିଆ ଦଉଥିଲେ, କାଳିଆ ସ୍କଲାରସିପ ଦଉଥିଲେ। ଆପଣ
ଇଏ ହେଉଛନ୍ତି ସେଇ ନବୀନ ପଟ୍ଟନାୟକ ଯେ 12,000 କାଳିଆକୁ 4,000 କରିଦେଲେ। ଇଏ ହେଉଛନ୍ତି ସେଇ ନବୀନ ପଟ୍ଟନାୟକ ଯେ 100 ଟଙ୍କା ଧାନ ଘୋଷଣା କରି ଜୀବ ମାନେ ଫୋପାଡ଼ିଆ ଛେପକୁ ପୁଣି ଚାଟିଲେ। ଇଏ ହେଉଛନ୍ତି ସେଇ ନବୀନ ପଟ୍ଟନାୟକ ଯିଏ ଚାଷୀଙ୍କ ଘରୁ ବାହାରିଲେ ଗିରଫ କରନ୍ତି। ଇଏ ହେଉଛନ୍ତି ସେଇ ନବୀନ ପଟ୍ଟନାୟକ ଯେଉଁ ଚାଷୀ ଦାବି କଲେ ତା ଝାରପଡ଼ା ପଠାନ୍ତି। ଇଏ ସେଇ ନବୀନ ପଟ୍ଟନାୟକ ଜମି କ୍ଷେତ୍ରକୁ ଯାଇଥିଲେ।
ଆପଣ କ'ଣ ଭାବୁଛନ୍ତି ତାମାନେ ଆନ୍ତରିକତା ନାହିଁ?
ତାଙ୍କ ବିରୋଧୀ ଦଳ କାମଟି ଭଲ କଲେଣି, ତମେ ତ କରିନ, କ୍ରେଡ଼ିବିଲିଟି କ'ଣ? ତମେ କହିଥାନ୍ତ ମୁଁ ଏଇ କାମ କରିଛି, ତେଣୁ ଏଇ କାମଟା ବିଜେପି କରୁନାହିଁ କ୍ଷତି, ତମେ କିଛି କରିନ, ତମ ଚାଷ କ୍ଷେତ୍ରରୁ ଅବଦାନ ନିଲ୍, ବରଂ ପ୍ରାଇଭେଟ୍ ହସ୍ପିଟାଲ ଖାଆନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି କରିଥିଲ, ଚାଷ କ୍ଷେତ୍ରରୁ ନବୀନଙ୍କ ଅବଦାନ ନିଲ୍, କିଛି ନାହିଁ।
ଆଉ ଏଇ ଯୋଉ ଭିଡ଼ିଓଟି ଭାଇରାଲ ହଉଛି ଦେଖିଥିବେ, ସେମାନେ ଯୋଉ
ଇଏ ତ ପୁରା ନାଟ, ଲଜ୍ଜା ଲାଗିବା କଥା। ଚାଷୀ ନର୍ମାଲ ମିଳିବେ, କାନ୍ଦି ଗଡ଼ିବେ, ତମେ ଜାମା ଜଡ଼ ଲୋକକୁ ଠେକା ନେଇ ସେ ଯେଉଁ କାନ୍ଦୁଛି, ଏକ୍ସେସ୍ କାନ୍ଦୁଛି, ଜଣାପଡ଼ୁଛି ସେଥିରୁ। ତ ନାଟରେ ଆହୁରି ନବୀନ ଭାଣ୍ଡିଆ ହେଇଗଲେ। ଏଇ ଯେଉଁ ସାଲେପୁର ଘଟଣା ଘଟିଲା, ଏଥିରେ ନବୀନ ଅପଦସ୍ଥ ହେଲେ, ନା ସମ୍ମାନ ଚାଲିଗଲା।
ପ୍ରକୃତରେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଛି, ଚାଷୀ କାନ୍ଦିଛନ୍ତି, କଷ୍ଟ ହେଇଛି।
6 ଜଣ ମରିଗଲେଣି ଲୋକ, ଭାଙ୍ଗିଛି କ'ଣ? ମରିଗଲେ ଲୋକ ନବ ନା 6ଟା ଲୋକ ଟଳି ପଡ଼ିଲେ, ମିଛ ଟଳି ପଡ଼ିଲେ। ମୋ ପୁଅଟା ଧକ୍କା ହେଇ ରାସ୍ତାରେ ପଡ଼ିବ, ଧୈର୍ଯ୍ୟ ମୋ ଅବଶ୍ୟ ଅବସ୍ଥା ଯାହା, ଚାଷୀର ଅବସ୍ଥା ସେୟା, ସେଇଥିପାଇଁ ଚାଷୀ ଆତ୍ମହତ୍ୟା କରୁଛି।